ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଅଞ୍ଚଳର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା। ଲଘୁଚାପ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରୀତିପୁର ପଞ୍ଚାୟତରେ ସମସ୍ତ ଧାନ ଫସଲ ନଷ୍ଟ ହୋଇଯାଇଛି। ଏପରିକି ବନ୍ୟା ସମୟରେ ସାଧାରଣ ଗରିବ ଚାଷୀମାନେ ନାନା ହଇରାଣ ହରକତ ହୋଇଥିଲେ। ହେଲେ ସରକାର ଏହି ପଞ୍ଚାୟତକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୈଳାସ ଚନ୍ଦ୍ର ଜେନା। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଅନୁରୋଧ କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 500 ଟଙ୍କା, 50 କିଲୋ ଚାଉଳ ବନ୍ୟା ବିପନ୍ନ ହିତାଧିକାରୀମାନଙ୍କୁ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ, ଆମ ପ୍ରୀତିପୁର ପଞ୍ଚାୟତରେ ସେଇଟା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏ ସମ୍ପର୍କରେ ଆମେ କଲେକ୍ଟର ମହୋଦୟ, ତାପରେ ମୁଖ୍ୟମନ୍ତ୍ରୀ ମହୋଦୟ, ତାପରେ ବିଡ଼ିଓ, ତହସିଲଦାର ଏମାନଙ୍କୁ ବିଗତ ଦେଢ଼ ମାସ ହେଲା ଜଣାଇଥିଲେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଗଲା ନାହିଁ କି ଆମ ଲୋକମାନେ ପାଇପାରିଲେ ନାହିଁ। ତେଣୁ ସେଇ ପ୍ରତିବାଦରେ ଆମେ ଏଠି ଆଜି ମୌନ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ବିଡ଼ିଓ ମହାଶୟ ବା ପ୍ରଶାସନିକ ଅଧିକାରୀ ଏଠି ଘୋଷଣା ନ କରିଛନ୍ତି ଆମକୁ ଦେବା ପାଇଁ, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚଲାଇ ରଖିବୁ। ତାପରେ ଦରକାର ପଡ଼ିଲେ ଆମେ ରାସ୍ତାରୋକ ମଧ୍ୟ କରିବୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏଇଟା ଜଣାଉଛୁ।
ସରକାରଙ୍କ ଦ୍ୱାରା ଘୋଷିତ 500 ଟଙ୍କା ଏବଂ 50 କେଜି ଚାଉଳ ଅନେକ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ଚାଷୀମାନଙ୍କ ବିଭିନ୍ନ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ସେମାନେ ଆସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।